କରୋନା ମହାମାରୀ ପାଇଁ ସାରା ଭାରତରେ ଲକଡାଉନ୍ ଏବଂ ଏହାର ସଂକ୍ରମଣରେ ଭୟ ଲାଗି ରହିଥିବା ବେଳେ ନେତାଙ୍କଠାରୁ ଆରମ୍ଭ କରି ଅଭିନେତା ଏବେ ଘର ଭିତରେ ତାଲାବନ୍ଦ ଅବସ୍ଥାରେ ରହିଛନ୍ତି। କେତେବେଳେ ସେମାନେ ଘରୁ ବାହାରୁଛନ୍ତି, ତାହାର କୌଣସି ଠିକଣା ନାହିଁ। ତେବେ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଅଧିକ ସଚେତନ ଥିବା ବ୍ୟକ୍ତିମାନେ ଘରେ ରହିବାକୁ ଉଚିତ ମଣିଛନ୍ତି। 40 ଦିନ ଧରି ଏକାଧିକ୍ରମେ ଘର ଭିତରେ ରହିବା ନିଶ୍ଚିତ ଭାବେ କଷ୍ଟକର ବ୍ୟାପାର ଅଟେ। ତେଣୁ ଅନେକ ଲୋକଙ୍କ ମଧ୍ୟରେ ମାନସିକ ବିକାର ସୃଷ୍ଟି ହେଉଥିବାରୁ ବାରମ୍ବାର ଗଣମାଧ୍ୟମ, ବିଶେଷ କରି ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ତାଲାବନ୍ଦ ସମୟରେ ଲୋକମାନେ କିଭଳି 24 ଘଣ୍ଟା ଘର ଭିତରେ ସକାରାତ୍ମକ ଢଙ୍ଗରେ କାଟିବେ, ସେ ନେଇ ଘନ ଘନ ପରାମର୍ଶ ଦିଆଯାଉଛି। କେତେବେଳେ ଡାକ୍ତର ତ କେତେବେଳେ ମନସ୍ତତ୍ତ୍ୱବିତ୍ ଏ ନେଇ ଲୋକମାନଙ୍କୁ ପରାମର୍ଶ ବାଣ୍ଟୁଛନ୍ତି। ତେବେ ଭୟରେ ଲୋକମାନେ ଅନେକ ଦିନ ଧରି ଘର ଭିତରେ ଗୃହବନ୍ଦୀ ଭଳି ରହିବା ଯୋଗୁଁ ସେମାନଙ୍କର ମାନସିକ ଅବସାଦ ବଢ଼ିଯାଉଛି। ଏପରିକି ଡାକ୍ତରମାନଙ୍କୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘରକୁ ଡାକି ପାରୁନାହାନ୍ତି କିମ୍ବା ନିଜର ସ୍ୱାସ୍ଥ୍ୟ ଦେଖାଇବା ପାଇଁ ହସ୍ପିଟାଲ କିମ୍ବା ଘରୋଇ ଡାକ୍ତରମାନଙ୍କ ପାଖକୁ ଯିବାକୁ ଏକ ପ୍ରକାର ଭୟ କରୁଥିବା ଲକ୍ଷ୍ୟ କରାଯାଇଛି। ଏହିଭଳି ପରିସ୍ଥିତିରେ ହଠାତ୍ ଜିଲ୍ଲାର ଜଣେ ବରିଷ୍ଠ ରାଜନୈତିକ ନେତା ଅରୁଣ ଦେ ଅସୁସ୍ଥ ହୋଇପଡ଼ିଥିବା ଘଟଣା ଚିନ୍ତାର ବିଷୟ ହୋଇଯାଇଛି। ଗତ ମଙ୍ଗଳବାର ରାତି ପ୍ରାୟ 9ଟା 25 ମିନିଟ୍ ସମୟରେ ଶ୍ରୀ ଦେ ନିଜର ମଲ୍ଲିକାଶପୁର ବାସଭବନରେ କର୍ମୀଙ୍କ ସହ ଆଲୋଚନା କରୁଥିଲା ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ତାପରେ କର୍ମୀମାନେ ଜିଲ୍ଲାପାଳଙ୍କୁ ଫୋନ୍ କରି ଆମ୍ବୁଲାନ୍ସ ପାଇଁ ଅନୁରୋଧ କରିଥିଲେ। ତାପରେ ଜିଲ୍ଲାପାଳ ତୁରନ୍ତ ଏକ ଆମ୍ବୁଲାନ୍ସ ପଠାଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବାର ସୁବ୍ୟବସ୍ଥା କରିଥିଲେ। ଆଇସିୟୁରେ ରାତି 10ଟାରୁ ବୁଧବାର 10ଟା ପର୍ଯ୍ୟନ୍ତ ଚିକିତ୍ସିତ ହେବା ପରେ ତାଙ୍କର ଏମ୍ଆର୍ଆଇ ରିପୋର୍ଟ ମିଳିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିଦିଆଯାଇଛି। ତେବେ ଡାକ୍ତର ଶ୍ରୀ ଦେଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ହାଲୁକା ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଉକ୍ତ ରକ୍ତଚାପ ଯୋଗୁଁ ବ୍ଲଡରେ ସୁଗାର ପରିମାଣ କମିଯିବାରୁ ସେ ଅସୁସ୍ଥତା ଅନୁଭବ କରିଥିଲେ। ହସ୍ପିଟାଲରୁ ଛାଡ଼ ପାଇବା ପରେ ଶ୍ରୀ ଦେ ତାଙ୍କର ଶୁଭେଚ୍ଛୁମାନଙ୍କୁ ଏବଂ ଡାକ୍ତରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି।